To my channel. ଆସନ୍ତୁ ଆଜି ଫୁଲକୋବିର ଚପ୍ ବନେଇବା। ଦେଖନ୍ତୁ, ମୁଁ ଫୁଲକୋବିର ଚପ୍ ବନେଇଛି ଏଭଳି। ଦେଖନ୍ତୁ, ଫୁଲକୋବିର ଚପ୍। ଏଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ହେଇଥିଲେ ଚ୍ୟାନେଲରେ ବିଲକୁଲ ଫ୍ରି, ଲାଇକ୍ ଟିକେ କରନ୍ତୁ। ଆସନ୍ତୁ, ମୁଁ ଷ୍ଟାର୍ଟ କରିକି ଦେଖାଉଛି କେମିତି ଆମେ ଏ ଫୁଲକୋବି ଚପ୍ ବନେଇଲେ। ଆମେ ଏଠି ଫୁଲକୋବି ଚପ୍ ପାଇଁ ମୁଁ ଏଠି ଦେଖନ୍ତୁ ଫୁଲକୋବି ଗୋଟେ ନେଇଛି, 400 ଗ୍ରାମର ହେବ। ଏଠି ମୁଁ କଞ୍ଚା ଲଙ୍କା ଏଭଳି ଛୋଟ ଛୋଟ କାଟିକି ନେଇଛି, ପିଆଜ ଏଭଳି ଛୋଟ ଛୋଟ କାଟିକି ନେଇଛି, ଧନିଆ ପତ୍ର ନେଇଛି କାଟିକି। ମୁଁ ଏଠି ଆଳୁ ତିନିଟି, ଛୋଟ ଛୋଟ ତିନିଟି ଆଳୁ ସିଝେଇକି ରଖିଛି। ଆଉ ଏଠି ବେସନ ନେଇଛି, 4 ଚାମଚ ବେସନ ନେଇଛି ତାର କୋଟେଡ଼ ପାଇଁ। ଆମେ ତାପରେ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ମିଶାଇବା। ଆମେ ପ୍ରଥମେ ତାର ବେସନର ଘୋଳଟା ବନେଇକି ରଖିବା। ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା ଅଳ୍ପ ଟିକେ, ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେବା। ଆପଣ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏଇଟାକୁ ଆମେ ଗୋଳେଇ ନେବା ଶୁଖିଲା। ଗୋଳେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାର ଗୋଟେ ଭଲ ପେଷ୍ଟ ବନେଇବା। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ତାର ଗୋଟେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ଏତିକି ମୋଟା ହେଇଛି, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ମିଡ଼ିୟମ୍ ହେଇଛି। ମୁଁ ଏ ପୁରା ଗୋଳେଇ ଦେଇଛି। ଏଟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଆମେ ଗୋଳେଇକି ରଖିଦେବା ଆଗରୁ, ତାପରେ ଆମେ ଅଲଗା କାମ କରିବା। ମୁଁ ଏଠି ଦେଖନ୍ତୁ, ଏଇ କୋବିକି ମୁଁ ଏଠି ଧୋଇ ନେଇଛି ଗୋଟା। ତାପରେ ବି ଆମେ ଛଡ଼େଇକି ଏଠି ମୁଁ ହଳଦୀ ପାଣି ରଖିଛି ବେଲାରେ, ଆମେ ଛଡ଼େଇକି ଏଇ ହଳଦୀ ପାଣିର ତାପରେ ଆମେ ଧୋଇ ନେବା। ଯଦି କିଛି ପୋକ ଥାଏ ତାହେଲେ ବାହାରିଯିବ। ଆମେ ଏଇଭଳି ସବୁଗୁଡ଼ିକୁ ହଳଦୀ ପାଣିରେ ପକାଇ ନେବା। ଆମେ ଏଇ ହଳଦୀ ପାଣିରୁ କାଢ଼ିକି ଏଇଥିରେ ଆମେ ଏଭଳି ସବୁ କୁରି ନେବା। ଦେଖନ୍ତୁ, ଏଥିରେ ଆମେ କୁରି ନେବା ଦ୍ୱାରା ଦେଖନ୍ତୁ ଏଭଳି ପୁରା ପତଳା ପତଳା ହେଇକି ବାହାରିବ, ଯେଉଁଟାକି ଆମର ଚପ୍ ଫାଟିବନି। ଆମେ ଏଭଳି ସବୁଗୁଡ଼ିକୁ କୁରି ନେବା। ଏଇଠି ଦେଖନ୍ତୁ, ମୁଁ ଏଇଠି କୋବିକି ପୁରା ଏଇଭଳିଆ କୁରି ନେଇଛି। ଦେଖନ୍ତୁ, ପୁରା ଏଇଭଳିଆ ପତଳା ହେଇଯାଇଛି। ଏବେ ଆମେ ଏ ଆଳୁକୁ ବି ସେଇଭଳି ଆମେ ଏଥିରେ ୟାର ସାହାଯ୍ୟରେ ଆମେ ଏ ଆଳୁକୁ ବି ଏଭଳି କୁରି ନେବା। ଏଭଳି ଆଳୁ ରଖିକି ଏଭଳିଆ ଆମେ କୁରି ନେବା। ଆଳୁ ସିଝା ଅଛି, ତା କୁରି ନେଲେ ପୁରା ଭଲ ଭାବରେ ଆଉ ଚକୁଡ଼ିବାକୁ ପଡ଼ିବନି, ପୁରା ଭଲ ଭାବରେ ହେଇଯିବ। ଆଳୁ ମୁଁ ଏଭଳିଆ ଟିକେ ପତଳା ଭାବେ କୁରି ନେଇଛି। ଏଠି ଆମର କୋବି କୁରା ଅଛି, ସବୁ କଟା ଆମର ଅଛି। ଆମେ ଏବେ ମୁଁ ଏଠି ଗୋଟେ କଡ଼ା ଗ୍ୟାସ୍ରେ ବସେଇ ଗରମ କରିନେଇଛି। ଆମେ ଏବେ ଅଳ୍ପ ତେଲ ଦେବା। ତେଲ ଏଠି ଗରମ ହେଇ ଆସିଲାଣି। ଆମେ ଏଠି ଅଳ୍ପ ଜିରା ଦେଇଦେବା। ତାପରେ ଆମେ କଟା ହେଇକି ରଖିଥିବା ପିଆଜ ଦେଇଦେବା। ପିଆଜ ଆମେ ଅଳ୍ପ ଟିକେ ମଉଳିଆ ପର୍ଯ୍ୟନ୍ତ ଭାଜିବା। ଆମେ ଏଇ ସମୟରେ ଲୁଣ ଦେଇଦେବା। ମୁଁ ଏଠି କୋବିରେ ଆଳୁରେ ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଆମେ ଯେହେତୁ ବେସନ ଲୁଣ ଦେଇଛନ୍ତି, କେବଳ କୋବି ଆଉ ଆଳୁ ମାପରେ ଆମେ ଲୁଣ ଦେବା। ତାକୁ ଅଳ୍ପ ଭାଜିବା। ଏଠି ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଆମର ଯେତିକି ରାଗ ଦରକାର ସେଇ ମାପରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେବା, ଲଙ୍କା ଯେହେତୁ ଆମର କଟା ଦିଆହେଇଛି। ତାପରେ ଏବେ ଆମେ ଏଇ ଯେଉଁ କୋବି ଥିଲା, ଆମେ ଖାଲି ଏଇ କୋବିକୁ ପକାଇବା।
ଆମେ ଆଳୁ ଏବେ ଦେବାନି। କୋବିକି ଏବେ କିଛି ସମୟ, ଯେହେତୁ କଞ୍ଚା କୋବି, ଆଳୁ ଆମର ସିଝା ଅଛି, କୋବିକି ଆମେ କିଛି ସମୟ ତାକୁ ଭାଜିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ମୁଁ କୋବିକୁ ଏଭଳି ଭାଜିଛି, ପୁରା ମଉଳିଗଲାଣି। ଏଭଳି ଭଲ ଭାବରେ ନ ଭାଜିଲେ ତାର କଞ୍ଚା ଗ୍ୟାସ୍ ରହିଯିବ। ଏବେ ଆମେ ଏ ଆଳୁକୁ ଦେଇଦେବା। ମୁଁ କାହିଁକି ଏଠି ଆଳୁ ଦେଇଛି? ଆମେ ଫୁଲକୋବି ଚପ୍ କରୁଛନ୍ତି, କିନ୍ତୁ ମୁଁ ଆଳୁ କାହିଁକି ଦେଇଛି ଏଇଠି? ଯେ କି ଆଳୁ ନଦେଲେ ତାର ଅଠାଳିଆ ଅଂଶଟା ଆସିବନି। ଯେହେତୁ ଫୁଲକୋବିଟା କିଛି ଅଠା ଅଂଶ ନାହିଁ, ଆଳୁ ଆମେ ଦେବ, ଅଠାଳିଆ ଅଂଶ ଆସିବ, ଯେଉଁଟାକି ଭଲ ଭାବରେ ଚପ୍ ବନିବା ପାଇଁ ରେଡ଼ି ହେଇପାରିବ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଯାହା ଯଦି ଡାଉଟ୍ ଥାଏ କମେଣ୍ଟ କରିବେ ନିଶ୍ଚିତ। ଏଇଭଳି ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଭାଜି ନେବା। ମୁଁ ଯେଉଁ ଆଳୁ ଦେଇକି ଭାଜି ନେଇଛି, ଟିକେ ବି ପାଣି ଦେବେନି, ଜମାରୁ ପାଣି ୟୁଜ୍ କରିବେନି, ପୁରା ଶୁଖିଲାକି ବନେଇବେ। ଦେଖନ୍ତୁ, ଏଇଠି ବନିଯାଇଛି। ଆମେ ଏଇଠି ଟିକିଏ ଚାଟ୍ ମସଲା ଦେଇଦେବା, ଯେଉଁଟାକି ଚଟପଟା ସ୍ୱାଦ ଆସିବ। ଏଠି ଟିକେ ଚାଟ୍ ମସଲା ଦେଇଛି। ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏଟାକୁ ଆମେ ଥଣ୍ଡା କରିନେବା। ତଳକୁ ଓହ୍ଲେଇକି ଥଣ୍ଡା କରି ନେଇକି ଏହାର ବଲ୍ ବନେଇବା। ଆମେ ଏଇଭଳି ଅଳ୍ପ ଟିକେ ଟିକେ ନେଇକି ଯେଉଁ ସାଇଜ୍ର ଆମର ଚପ୍ ଦରକାର, ଆମେ ସେଇ ସାଇଜ୍ର ଏଭଳି ବଲ୍ ବନେଇବା। ଦେଖନ୍ତୁ, ଏଭଳି ଆମେ ଛୋଟ ଛୋଟ ସବୁ ଗୁଡ଼ିକ ଏଭଳି ଆଗେ ବଲ୍ ବନେଇକି ଏଭଳିଆ ରଖିଦେବା। ସବୁ ବଲ୍ବ ଗୁଡ଼ିକୁ ବନେଇ ନେଇଛି। ଏଠି ମୁଁ ଗୋଟେ କଡ଼ା ବସେଇକି ତେଲ ଗରମ କରିନେଇଛି। ଆମେ ଏବେ ଯେଉଁ ବେସନ ଗୋଳେଇକି ରଖିଥିଲେ ସେଇଟାକୁ ନେବା। ଏଇଭଳିଆ ଗୋଟେ ବଲ୍ ନେବା, ଏଥିରେ ଆମେ ପକାଇବା। ଏଟାକୁ ଭଲ ଭାବରେ ଏଭଳି କୋଟେଡ଼ କରିବା। ଏ ଚାମଚ ସାହାଯ୍ୟରେ ଆମେ ଏଇଭଳି ଦେଇଦେବା। ଦେଖନ୍ତୁ, ସେଇଭଳି ଆଉ ଗୋଟେ ନେବା ସେଇ ପ୍ରୋସେସ୍ରେ। କିନ୍ତୁ ବେସନର ମାପ କେମିତି ଅଛି ସେଇଭଳି ରହିବା ଦରକାର। ଯଦି ପାଣିଆ କି କାଠୁଆ ବେଶୀ ହେଇଯାଏ, ତାହେଲେ ଭଲ ଭାବରେ ପୁଣି ଆମେ ସେଭଳି ଦେଇଦେବା। ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମୁଁ ହାଇ ରଖିଦେଇଥିଲି। ଦେଖନ୍ତୁ, ପ୍ରଥମଟା ଟିକେ ବେଶୀ କଲର୍ ହେଇ ଆସିଲା। ଏବେ ଆମେ ଏଭଳି କାଢ଼ି ନେବା। ଏଇଭଳି ଆମେ ଆଉ ସବୁ ଗୁଡ଼ିକୁ ସେଇ ପ୍ରୋସେସ୍ରେ ଆମେ ବନେଇ ନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକୁ ବନେଇ ନେବା। ମୁଁ ସବୁଗୁଡ଼ିକ ଏଭଳି ବନେଇ ନେଇଛି। ତା ଉପରେ ଏଇଟା ଧନିଆ ପତ୍ରର ଆମେ ଏଭଳି ଗାର୍ନିସିଂ କରିଦେଇପାରିବା। ଦେଖନ୍ତୁ, ଏଭଳି ବନେଇ ଖାଆନ୍ତୁ। ଏଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍, ଯାହାକି ପର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.